ଏତଦ୍ୱାରା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ କରୋନା ଭାଇରସ ବ୍ୟାପୁଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ
ଗଞ୍ଜାମରେ ବି କିଛି ଲେବର ଅଛନ୍ତି। ପ୍ରଥମ ଆମେ ଆମର ଯେଉଁ ଦୁଇଟା ବର୍ଡର ଅଛି, ମାନେ ଏକ ତ ଖୋର୍ଦ୍ଧା ପଟାରେ ଆଣ୍ଡ ଦେନ୍ ଗୋଳନ୍ଥରା ପଟାରେ, ସେଠି ଆମେ ପୁଲିସର ଚେକ୍ ପୋଷ୍ଟ କରିଛୁ। ତା ସହିତ ସେଠି ଯେଉଁ ଲେବର ଆମେ ମିଳୁଛି, ଯେଉଁ ମାନେ ଅନ୍ୟ ଜାଗାରେ ଯିବା ପାଇଁ ଟ୍ରକ୍ ୟା ଅନ୍ୟ କିଛି ବାହନର ସପୋର୍ଟ ନେଇଛନ୍ତି, ତାଙ୍କୁ ଆମେ ରୋକିକେ ତାଙ୍କର ମେଡ଼ିକାଲ ସ୍କ୍ରିନିଂ କରିଛୁ ଏବଂ ତାପରେ ତାଙ୍କୁ ଆମେ ଆମର ଯେଉଁ ଆଇସୋଲେସନ୍ ସେଣ୍ଟର ଆମେ ତିଆରି କରିଛୁ, ସେଠି ଆମେ ରଖିଛୁ। ତାକୁ ଆମେ ନାମ ଦେଇଛୁ କୋଭିଡ-19 ଗେଷ୍ଟ ଟ୍ରାନଜିଟ୍ କ୍ୟାମ୍ପ। ତ ଏଇଠି ଆମେ ସବୁ ସୁବିଧା ଦେବା ପାଇଁ ଆମର ଚେଷ୍ଟା ଚାଲିଛି। ଆମର ଆଡମିନିଷ୍ଟ୍ରେସନ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ blanket, then food, then drinking water ସୁବିଧା ଦିଆଯାଇଛି। ଯେଉଁ ଗ୍ରୁପ୍ ମାନେ ନିଜ ରାନ୍ଧିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ କୁକିଂ ମେଟେରିଆଲ, ଗ୍ୟାସ୍ ଷ୍ଟୋଭ ବି ତ ଏ ସୁବିଧା ତାଙ୍କୁ ଦିଆଯାଇଛି। ୟା ସହିତ ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସବୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଛୋଟ ଛୁଆମାନେ ଅଛନ୍ତି, କିଛି ମହିଳାମାନେ ଅଛନ୍ତି, ତ ଛୋଟ ଛୁଆ ପାଇଁ ପ୍ଲେଇଂ ଇକ୍ୱିପମେଣ୍ଟସ୍ ତାଙ୍କୁ ସେଠି ଦିଆଯାଇଛି। ତା ସହିତ ମହିଳାମାନଙ୍କ ପାଇଁ ସେପାରେଟ୍ ସୁବିଧା କରାଯାଇଛି। ତ ଏକ ଯେଉଁ ମାନେ ଅକେଜନାଲି ଏ କରୋନା ସିଚୁଏସନ୍ ଯୋଗୁଁ ଏ ଲେବର ଏଠି ଷ୍ଟ୍ରାଣ୍ଡେଡ୍ ହେଇକି ଅଛନ୍ତି, ତ ସେ we are treating them as a guest। ସେ ଆମର ଅତିଥି, ତ ଅତିଥି ହିସାବରେ ଆମେ ତାଙ୍କୁ ଟ୍ରିଟ୍ କରିଛୁ।
ଯାତ୍ରୀମାନେ ଆସୁଛନ୍ତି, ବର୍ଡରରେ ଅଟକିକି ରହିଥିଲେ, ସେମାନଙ୍କର ଆମେ ଏଇ କ୍ୟାମ୍ପ, ରୋଲାଣ୍ଡ କଲେଜର କ୍ୟାମ୍ପରେ ରଖିଛୁ। ସେମାନଙ୍କର ଯାହା ପ୍ରଥମେ ବର୍ଡରରେ ସ୍କ୍ରିନିଂ ହେଇଥିଲା, ସ୍କ୍ରିନିଂ ପରେ ସେମାନଙ୍କୁ ଆଣିକି ଏଠି ରଖାହେଇଛି। ସେମାନେ ଖାଦ୍ୟପେୟ ସବୁ ବ୍ୟବସ୍ଥା କରାହେଇଛି। ତା ବାଦେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ନେଇକି ଆମେ ଡେଇଲି ଏଠାରେ ଆସିକି ରିଭ୍ୟୁ କରୁଛୁ।
ଆମର ବଳରାମପୁର ଚେକ୍ ଗେଟ୍ ପାଖରେ ଆମର ଯାଞ୍ଚ କରାଯାଉଛି। ଯଦି କୌଣସି ଗୁଡ୍ସ କ୍ୟାରିୟର କୌଣସି ଆମର ମାଇଗ୍ରାଣ୍ଟ ଲୋକଙ୍କୁ ନେଇକରି ଆସୁଛନ୍ତି, ଲକଡାଉନ ଯୋଗୁଁ ସମସ୍ତେ ଘରକୁ ଯିବା ପାଇଁ ବହୁତ ବ୍ୟଗ୍ର ଥିଲେ, ଆମେ ସେଇମାନଙ୍କୁ ସେଇ ଗୁଡ୍ସ କ୍ୟାରିୟରରୁ ଚେକ୍ କରିକିରି ଓହ୍ଲାଉଛୁ। ସେଠି ଓହ୍ଲେଇକି ଆମର ଏଇ ଯେଉଁ ଟେମ୍ପୋରାରୀ କ୍ୟାମ୍ପ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଠିକି ଆଣୁଛୁ। ତାଙ୍କୁ ସକାଳେ ଟିଫିନ୍, ଖାଇବାକୁ ଲଞ୍ଚ ଦିଆଯାଉଛି, ରାତିରେ ଡିନର ବି ଦିଆଯାଉଛି, ସାବୁନ ଦିଆଯାଇଛି। ଛୋଟ ପିଲା 9 ଜଣ ଅଛନ୍ତି, ସେମାନଙ୍କୁ ମିଲ୍କ ବି ପ୍ରୋଭାଇଡ଼ କରାଯାଉଛି, ମିଲ୍କ, ବିସ୍କୁଟ, ସେମାନଙ୍କୁ ଟଏସ୍ ବି ଦିଆଯାଇଛି। ଆମେ ଚେଷ୍ଟା କରୁଛୁ ଯେମିତି କାହାର କୌଣସି ମାଇଗ୍ରାଣ୍ଟ ଲୋକମାନଙ୍କର କିଛି ଅସୁବିଧା ହେବନି।
ଆଉ ବ୍ୟବସ୍ଥା ପୁରା ଏଠି ଠିକ୍ ଠାକ୍ ରହିଛି। ସାବୁନ ବି ମିଳିଲା, କମ୍ବଳ ମିଳିଲା, ସବୁ ଲୋକଙ୍କୁ ଲୁଗାପଟା ମିଳିଲା, ପିଲାଙ୍କୁ ଖେଳଣା ବି ମିଳିଛି, କ୍ଷୀର ବି ମିଳିଛି, କିଛି ଅସୁବିଧା ନାହିଁ। ପାଣି ବି ଅଛି ପିଇବା ପାଇଁ। କଲେକ୍ଟର ବାବୁ ଆସିକି ସବୁ ଯୋଗାଡ଼ କରିକି ଏଠି ଯାଇଛନ୍ତି।
यहाँ पे हम लोग रह रहे हैं, किसी तरह का हम लोग कोई शिकायत नहीं है। हम लोग को सिर्फ एक ही दिक्कत है कि भाई किसी तरह से हम लोग आप लोग का आदेशानुसार हम लोग का घर माने किसी तरह पहुंचाया जाए। इसी में हम लोग को माने आप लोग का सदा आभारी रहेंगे। और यहाँ का जो हम लोग खाना पीना जो भी है, आप लोग के जरिए से हम लोग को पूरा हो रहा है। इसके लिए हम लोग जब तक पृथ्वी में जीवित रहेंगे, आप सबों का हम लोग आभारी बन के रहेंगे।
ঠিক আছে, আমরা বাড়িতে যাই। আমার নাম হলো রব্বানি। আমরা এখানে 14 দিন থেকে ফাঁসা আছি। আমাদেরও কোনো অসুবিধা এখানে হয় না।
हाँ, मेरा नाम मिशन शेख, कलकत्ता से आया है वो काम करने के लिए। इधर हम तो लॉकडाउन में फंस गया, वो बाहर नहीं जा सकता है। तो इधर का कैरेक्टर जो सर है, वो हम लोग को खाना देता है, चावल देता है, वो दाल देता है, सब मेरे को अच्छा करके देखता है वो।
My name is Jhansi. నేను గుంటూరు నుంచి వచ్చాము. ఇక్కడ మార్కెటింగ్ కంపెనీలో వర్క్ చేస్తున్నాము. మేము ఇక్కడ సేఫ్గా ఉన్నాము, రూమ్లో ఉంటున్నాము. ఇక్కడ గవర్నమెంట్ మాకు ఒడిశా గవర్నమెంట్ ప్రొవైడ్ చేస్తుంది రైస్ అండ్ మిగతావన్నీ.